ଆଜି ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ପ୍ରକୃତରେ କେଉଁ ଚାରି ପ୍ରକାର କନ୍ୟାକୁ ଆପଣ ବିବାହ କଲେ ନିଶ୍ଚିତ ଭାବରେ ଦୁର୍ଦ୍ଦିନ ଆପଣଙ୍କ ନିକଟକୁ ଆସିବ। ସେମାନଙ୍କୁ କେବେ ଜୀବନଚର୍ଯ୍ୟା ମଧ୍ୟରେ ବିବାହ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ ନା। ତେବେ କେଉଁ ଚାରି ପ୍ରକାର କନ୍ୟାକୁ ଆପଣ ବିବାହ କଲେ ଆପଣଙ୍କ ନିକଟକୁ ବିପଦ ମାଡ଼ି ଆସିବ, ଆପଣଙ୍କ ଜୀବନ ପଥଟା ସୁଗମ ହେଇପାରିବ ନା, ସୁଖମୟ ହୋଇପାରିବ ନା? ବିହାରୀଲାଲ କର୍ମକାଣ୍ଡରେ ପ୍ରମାଣ ଦିଆଯାଇଛି। ବରପୂର୍ବା, ଅର୍ଥାତ୍ ଯେଉଁ ଝିଅଟି ପ୍ରଥମ କରି ଜଣେ ସ୍ୱାମୀ ଗ୍ରହଣ କରିଥିବ, କୌଣସି କାରଣବଶତଃ ହୁଏତ ସ୍ୱାମୀକୁ ସେ ପରିତ୍ୟାଗ କରି ରହିଥିବ, ପୁନର୍ବାର ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବ, ସେ ପ୍ରକାର ଝିଅକୁ ବା କନ୍ୟାକୁ ଆପଣ ଯଦି ବିବାହ କରନ୍ତି, ଆପଣଙ୍କ ଦିନଟା ସୁଖମୟ ହେବ ନାହିଁ। ନିଶ୍ଚିତ ଦୁଃଖ ଦୁର୍ଦ୍ଦିନ ଆପଣଙ୍କ ନିକଟକୁ ମାଡ଼ି ଆସିବ। ଏ କଥାକୁ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କାହିଁକି ନା ନାରୀ ଜୀବନର ପ୍ରଥମ ବ୍ରତ ହେଲା ଏକପତ୍ନୀ ବ୍ରତ ଗ୍ରହଣ କରିବା କଥା। ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୋକ୍ଷାଣାଂ ହେତୁ ସେତୁ ଭବାନ୍ନବେ ପତି ନାରାୟଣ ସ୍ତ୍ରୀଣାଂ ବ୍ରତ ଧର୍ମ ସନାତନ ସର୍ବକର୍ମ ବୃଥା ତାସାଂ ସ୍ୱାମିନେ ବିମୁଖଶ୍ଚ। ପ୍ରଥମେ ଯେଉଁ ବିବାହ କରିଥିବେ, ଯେଉଁ ସ୍ୱାମୀ ହୁଏତ ସନ୍ତୁଷ୍ଟ ନ ହୋଇ ଅସନ୍ତୁଷ୍ଟ ହୋଇ ସେ ପତ୍ନୀକୁ ତ୍ୟାଗ କରିଥିବେ, ତେବେ ପୁନର୍ବାର ଯଦି ସେ କନ୍ୟାକୁ ଆପଣ ବିବାହ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ କାଳଟା ଦୁଃଖମୟ ହେବ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଖାଲି ଏତିକି ନୁହେଁ, ତେବେ ଦ୍ୱିତୀୟ କଥା ହେଲା ବୟୋଜ୍ୟେଷ୍ଠା। ଯେତେବେଳେ ବିବାହ ବନ୍ଧନରେ ବରକନ୍ୟା ବିବାହ କରିବେ, ତାଙ୍କର ବୟସ କଥାକୁ ଆପଣଙ୍କ ଆଖି ଆଗରେ ରଖିବାକୁ ପଡ଼ିବ। କାହିଁକିନା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସମାନ ଶୋଭା ବୟବୃଦ୍ଧି ଗୁଣ ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ ରସରତ୍ନ ଚିହ୍ନା ଗ୍ରାହିକା ଶକ୍ତି ଇତି ଲକ୍ଷଣେ ଯୁକ୍ତ ଯେଉଁ ବ୍ୟକ୍ତି ସଂଯୋଗ ସମ୍ବନ୍ଧୁ ହୃଦୁ ଜାତ ହୁଏ ପ୍ରଣୟ ବିଧୁ। ପ୍ରକୃତରେ ବୟସ କଥାକୁ ଚିନ୍ତା, ଝିଅର ବୟସ ଅପେକ୍ଷା ବା କନ୍ୟାର ବୟସ ଅପେକ୍ଷା ବରର ବୟସ ଅଧିକ ହେବା ଏକାନ୍ତ ଭାବରେ ଦରକାର। ତେଣୁ ଜଣେ ବୟୋଜ୍ୟେଷ୍ଠା କନ୍ୟାକୁ ଯଦି କେହି ଜଣେ ଅଳ୍ପ ବୟସ୍କ ବର ବିବାହ କରେ, ନିଶ୍ଚିତ ଭାବରେ ଜୀବନଟା କେବେ ସୁଖମୟ ହୋଇପାରିବ ନା, ଦୁଃଖ ଦୁର୍ଦ୍ଦିନ ମଧ୍ୟରେ ଗତି କରିବାକୁ ପଡ଼ିବ। ତେଣୁ ଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ବୟୋଜ୍ୟେଷ୍ଠା କନ୍ୟାକୁ ବରର ବୟସ କମ ହୋଇଥିବ, ଝିଅର ବୟସ ଅଧିକ ହେଇଥିବ ବା କନ୍ୟାର ବୟସ ଅଧିକ ହୋଇଥିବ, ଏ କ୍ଷେତ୍ରରେ ଯଦି ଆଜ୍ଞା ବିବାହ ବନ୍ଧନରେ ବାନ୍ଧି ହେବେ, ସୁଖମୟ ତାଙ୍କ ଜୀବନ କାଳଟା ସୁଖମୟ କେବେ ହୋଇପାରିବ ନାହିଁ। ତେଣୁ ବୟୋଜ୍ୟେଷ୍ଠା କନ୍ୟାକୁ ବିବାହ କରିବା ଉଚିତ ନୁହଁ। ବୟସ କଥାକୁ ଆଖି ଆଗରେ ରଖିବା ଉଚିତ। ଖାଲି ଏତିକି ନୁହଁ, ମାତୃନାମିନୀ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମାତୃନାମିନୀ, ନିଜ ମାର ନାମ ଆଜ୍ଞା ଯାହା ଥିବ, ଯଦି ଯେଉଁ ଝିଅ ସହିତ ବିବାହ ପ୍ରସ୍ତାବ ପଡ଼ିଲା ବା ବିବାହ କାର୍ଯ୍ୟ ସମାପନ ହେବାକୁ ଯାଉଛି, ସେ ମାଙ୍କର ନାମାନୁସାରେ ଯଦି ସେ ଝିଅର ନାମକରଣ ହୋଇଥିବ, ଯେତେ ପ୍ରକାର ପ୍ରଲୋଭନ ଆସିଲେ ମଧ୍ୟ, ଯେତେ କୋଟି କୋଟି ଟଙ୍କାର ଅଧିକାରୀ ହୋଇଥିଲେ ମଧ୍ୟ, ସେ କନ୍ୟାକୁ କେବେ ଆପଣ ବିବାହ କରିବେ ନା। ଯଦି ବିବାହ କରିବେ, ଦୁଃଖ ଦୁର୍ଦ୍ଦିନ ଆପଣଙ୍କ ନିକଟକୁ ମାଡ଼ି ଆସିବ। ମାତୃନାମ୍ନୀ କନ୍ୟାକୁ କଦାପି ଆଜ୍ଞା ବିବାହ ବନ୍ଧନରେ ବାନ୍ଧି ହେବେ ନା ବା କୌଣସି ସେ କନ୍ୟାକୁ ଗ୍ରହଣ କରିବା ଉଚିତ ନୁହଁ। ଯଦି ଆଜ୍ଞା ଗ୍ରହଣ କରନ୍ତି, ଦୁଃଖ ଦୁର୍ଦ୍ଦିନରେ ଆପଣଙ୍କୁ କାଳାତିପାତ କରିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ସମଗୋତ୍ରୀ, ଆମେ ସବୁ ଗୋଟା ଗୋଟା ଗୋତ୍ର ଧାରଣ କରିଛେ, ଆମର ସମସ୍ତଙ୍କର ଗୋତ୍ର ଅଛନ୍ତି। କାହିଁକି ଏ କଥା ମୁଁ କହିବି ନା, ଆମେ ଯୋଉ ଋଷି, 88 କୋଟି ଋଷି, 33 କୋଟି ଦେବତା, 88 କୋଟି ଋଷି, 9 କୋଟି ଗନ୍ଧର୍ବ, ଆମେମାନେ ସବୁ ଋଷିଙ୍କ ନିକଟରୁ ସବୁ ଜନ୍ମଗ୍ରହଣ କରିଛୁ। ତେଣୁ ଆମର ଯେଉଁ ଗୋତ୍ର ଅଛନ୍ତି, ସେଇ ଗୋତ୍ର ଯେଉଁ ଋଷି ଅଛନ୍ତି, ସେଇ ଋଷିଙ୍କ ନିକଟରୁ ଆମେ ସବୁ କାଳକ୍ରମେ ଜନ୍ମଗ୍ରହଣ କରି ଆସିଛୁ। ତେଣୁ ପ୍ରକୃତରେ ସମଗୋତ୍ରୀ ହେଲେ ସମ୍ପର୍କଟା ଅନ୍ୟ ପ୍ରକାର ହବ। ସମଗୋତ୍ରରେ ବିବାହ କରିବା ଉଚିତ ନୁହଁ। ଧରନ୍ତୁ ଆପଣଙ୍କର କାଶ୍ୟପ ଗୋତ୍ର, ସେଇ କାଶ୍ୟପ ଗୋତ୍ରରୁ ଆପଣ କେବେ କନ୍ୟା ଗ୍ରହଣ କରିବା ଉଚିତ ନୁହଁ। ଆପଣଙ୍କର ହେଉଛି ଅଚ୍ୟୁତ ଗୋତ୍ର, ସେଇ ଅଚ୍ୟୁତ ଗୋତ୍ରରୁ ଆପଣ କେବେ କନ୍ୟା ଗ୍ରହଣ କରିବେ ନା। ସମଗୋତ୍ରରେ ବିବାହ କାର୍ଯ୍ୟ ସମାପନ କଲେ କଦାପି ଆଜ୍ଞା ଜୀବନ କାଳଟା ସୁଖମୟ ହୋଇପାରିବ ନା। ଦୁଃଖ ଦୁର୍ଦ୍ଦିନ ଆପଣା ଛାଇନେ ଆପଣଙ୍କ ନିକଟକୁ ମାଡ଼ି ଆସିବ। ତେଣୁ ଇଏ ଯେଉଁ ବିହାରୀଲାଲ କର୍ମକାଣ୍ଡର ଇଏ ଯେଉଁ ସତର୍କ ବାଣୀ, ଇଏ ପ୍ରକାର ଯେଉଁ ବୟୋଜ୍ୟେଷ୍ଠା କଥା ମୁଁ କହିଲି, ବରପୂର୍ବା ପୂର୍ବରୁ ଯଦି ସେ ବିବାହ କରିଥିବେ, ବୟୋଜ୍ୟେଷ୍ଠା ବୟସରେ ଯଦି ସେ ଅଧିକ ହୋଇଥିବେ ଏବଂ ମାତୃନାମିନୀ ମାଙ୍କ ନାମାନୁସାରେ ସେ ଝିଅର ନାମକରଣ ଯଦି ହେଇଥିବ ଏବଂ ସମଗୋତ୍ରରେ ଯଦି ସେ ଝିଅଟି ଆସି ବିବାହ ପ୍ରସ୍ତାବ ତା ସହିତ ପଡ଼ିବ, କଦାପି ଆପଣ ବିବାହରେ ଏକମତ ହେବେ ନା। ଯଦି ଏ ପ୍ରକାର କନ୍ୟାକୁ ଆପଣ ଗ୍ରହଣ କରନ୍ତି, କଦାପି ଆପଣଙ୍କ ଜୀବନଟା ସୁଖମୟ ହୋଇପାରିବ ନା, ଦୁଃଖ ଦୁର୍ଦ୍ଦିନ ମଧ୍ୟରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇ ପୁରାଣ ରହସ୍ୟ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। କେଉଁ ଚାରି ପ୍ରକାର କନ୍ୟାକୁ ଆପଣ ବିବାହ କଲେ ଦୁଃଖ ଦୁର୍ଦ୍ଦିନରେ ଆପଣ ଗତି କରିବେ, ଜୀବନଟା ସୁଖମୟ ହୋଇପାରିବ ନା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।